ସେହି ଓଠ, ସେହି ଚୁଲବୁଲି ଚେହେରାଟା, ନାଁଟା ତାର ସୁରଭି, ତାହେଲେ ମୋ ସ୍ୱପ୍ନର ନାୟିକା।
ଛାଡ଼ ଛାଡ଼ ମତେ କହୁଛି।
ସୁରଭି, ଏ ସୁରଭି।
ହଁ।
ସୁରଭିଲା।
କଣ ହେଲା?
ତମର ଚନ୍ଦ୍ରମା ପରି ମୁଖମଣ୍ଡଳ ଆଉ ବିଜୁଳି ପରି ଝଟକ, କଣ୍ଠ ତ କୋକିଲଠୁ ବି ଆଉ ଶୋଭା ପାଉଛି, ଆଉ ଚାଲି ଚାଲି ରାଜହଂସିଲ ସୁରଭି।
ହଁ।
ଏ ସୁରଭି।
କୁହ।
ଜହ୍ନ ରାଇ ଯେ ତୋ ପାଇଁ ଜାଗା କିଣିବି,
କଣ କହୁଛ?
ଆକାଶରୁ ପାରିଜାତ ତୋଲି ଆଣିବି, ହୃଦୟ ମନ୍ଦିର ଫୁଲ ଭଳି ରଖିବି, ତୁ ପ୍ରେମିକା ହେଲେ ମୁଁ ପ୍ରେମିକ ହେବି। ସୁରଭି, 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 ସ୍ୱର୍ଣ୍ଣ ଗଳେ, ସ୍ୱର୍ଣ୍ଣ ଗଳେ, ସ୍ୱର୍ଣ୍ଣ ଗଳେ ତତେ ରାଣୀ କରିବି। ସ୍ୱର୍ଣ୍ଣ ଗଳେ, ସ୍ୱର୍ଣ୍ଣ ଗଳେ, ସ୍ୱର୍ଣ୍ଣ ଗଳେ ତତେ ରାଣୀ କରିବି।
ତମେ କଣ କହିବାକୁ ଚାହୁଁଛ? ହଁ।
ଏ ସୁରଭି, ସେଥିରେ ତୋହର ମୁଁ ଦେବି ସିନ୍ଦୁର, ହେବୁ ତୁମ ପାଟରାଣୀ। ତୁ ଫୁଲ ହେଲେ ଲୋ ମୁଁ ହେବି ଭ୍ରମର, ଲେଖିବା ପ୍ରେମ କାହାଣୀ। ସେଥିରେ ତୋହର ମୁଁ ଦେବି ସିନ୍ଦୁର, ହେବୁ ତୁମ ପାଟରାଣୀ। ତୁ ଫୁଲ ହେଲେ ଲୋ ମୁଁ ହେବି ଭ୍ରମର, ଲେଖିବା ପ୍ରେମ କାହାଣୀ। ସୁଦର୍ଶନ ସାହୁ ଏହି ନାଟ୍ୟ କବି, ସୁଦର୍ଶନ ସାହୁ ଏହି ନାଟ୍ୟ କବି। ସୁରଭି, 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 ସ୍ୱର୍ଣ୍ଣ ଗଳେ, ସ୍ୱର୍ଣ୍ଣ ଗଳେ, ସ୍ୱର୍ଣ୍ଣ ଗଳେ ତତେ ରାଣୀ କରିବି। ସ୍ୱର୍ଣ୍ଣ ଗଳେ, ସ୍ୱର୍ଣ୍ଣ ଗଳେ, ସ୍ୱର୍ଣ୍ଣ ଗଳେ ତତେ ରାଣୀ କରିବି। ସୁରଭି।
ହଁ।
ଅଭିସାରିକା ମୋ ସ୍ୱପ୍ନର ନାୟିକା ତମେ, ସପନର ଜାଗରଣ ନୀତି ଆସୁଅଛ ତମେ, ଆଉ ପ୍ରେମର କାହାଣୀ କହୁଛ। ସତରେ ସୁରଭି, ସତରେ କହୁଛି, ତମର ସେଇ ଚନ୍ଦ୍ରମା ପରି ମୁଖମଣ୍ଡଳ ଆଉ ବିଜୁଳି ପରି ମୋ ହୃଦୟକୁ କିଣି ନେଇଥିଲା। ଆମେ ଚାଲିଯିବା ଏମିତି ଗୋଟିଏ ଅଜଣା ରାଇଜକୁ, ସେଇ ରାଇଜରେ କେବଳ ତମେ ଆଉ ମୁଁ, ମୁଁ ଆଉ ତମେ।
ସତରେ?
ହଁ ସୁରଭି।
ଏ ମୁଁ ମଧ୍ୟ ତୁମ ଭଳି ସ୍ୱପ୍ନରେ ଦେଖୁଥିଲି, ତୁମ ଭଳି ଜଣେ ରାଜକୁମାର ଶୟନ ସପନେ ଜାଗରଣେ। ଏ ବୀର, ଶୁଣୁଛ ନା? ଶୟନ ସପନେ ଜାଗରଣେ ଖୋଜୁଥିଲି ତୁମ ପରି ଜଣେ, ଜାଲି ପ୍ରେମ ଜାଗର ରହିଛି ଉଜାଗର, ଦେଖିବାକୁ ମାନସ ଦର୍ପଣେ।
ନା।
ଶୁଣୁଛି।
ଏ ହାତ ପାନ୍ତାରେ ପାଇଛି ମୁଁ ଆଜି, ପ୍ରେମ ଗୀତ ଖାଲି ଖେଳି ଯିବା ହଜି। ହାତ ପାନ୍ତାରେ ପାଇଛି ମୁଁ ଆଜି, ପ୍ରେମ ଗୀତ ଖାଲି ଖେଳି ଯିବା ହଜି। ସାଇତି ରଖିବି ମୋର ମନ ପବନ, ଶୟନ ସପନ ଜାଗରଣ ପାଉଥିଲି ତୁମ ପରି ଜଣେ। ଶୟନ ସପନ ଜାଗରଣ ଖୋଜୁଥିଲି ତୁମ ପରି ଜଣେ। ଜାଲି ପ୍ରେମ ଜାଗର ରହିଛୁ ଜାଗର, ଜାଲି ପ୍ରେମ ଜାଗର ରହିଛୁ ଜାଗର, ଦେଖିବାକୁ ମାନସ ଦର୍ପଣ ହୋ, ଦେଖିବାକୁ ମାନସ ଦର୍ପଣ, ହଁ, ଦେଖିବାକୁ ମାନସ ଦର୍ପଣ। ଏବେ ନା ମୁଁ ବି ନା ଶୟନ ସପନେ ତୁମ କଥା ହିଁ ଭାବୁଥିଲି, ଆଉ ମତେ ମିଳିଯାଇଛ ତୁମେ।
ହଁ। ହଁ। ଶୁଣ।
ହଁ।
ଏ ସୁରଭି।
କୁହ ନା।
ସୁରଭି, ଆସ ଭାସିଯିବା ଏମିତି ଦୁନିଆକୁ, ଯେଉଁ ଦୁନିଆରେ କେବଳ ତମେ ଆଉ ମୁଁ। ହଲ ସୁରଭି, ଗଢ଼ିଦେବା ନୂଆ ସଂସାରଟି।
ସତରେ?
ସୁରଭିଳ।
ହଁ।
ଆସ ଆସ, ତାହେଲେ ଡେରି କାହିଁକି?
ତାହେଲେ କଣ ମୁଁ ତୁମ ସେଇ ସ୍ୱପ୍ନର ନାୟିକା?
ହଁ। ଅବଶ୍ୟ ତମେ ମୋର ସ୍ୱପ୍ନ ନାୟିକା, ଆଉ ନୀତି ସପନରେ ଦେଖୁଥାଏ ତମର ଛବି।
ତାହେଲେ ଆଉ ଡେରି କାହିଁକି?
ହଁ। ହଁ।
ତାହେଲେ ଆସ।
ଆସୁଛି ନା ସୁରଭି।
ଆସ ନା।
ଏ ସୁରଭି।
ସାନ ବାବୁ ରାଜକୁମାର, ଏମିତି ଚଟକନ ବାଜିଗଲା, ମୋ 32 ଦାନ୍ତଟା ଖୋଲିଗଲା।
ଏ ହରି ବୋଲ।
ବାବୁ ରାଜକୁମାର, ଏଇ ଝିଅକୁ ତୁ ଛାଡ଼ିବୁନି।
ସୁନ୍ଦର ସୁରବିଲ, ତୁ ମୋ ଗାଲରେ ଚାପୁଡ଼ା ମାରିଲୁନି ଯେ ନାଗ ସାପର ଲାଞ୍ଜରେ ହାତ ଛୁଆଇ ଦେଲୁ ଲୋ। ତୋ ସାଥେ ଖେଳିବି ମୁଁ ଏମିତି ଖେଳ, ତୁ କହ, ତୋ ସାଥେ ମୁଁ ଲୁଚକାଲି ଖେଳ ଖେଳିବି ନା ବହୁ ଚୋରିକା ଖେଳ ଖେଳିବି? ମୋ ମନ ଜମା ମାନୁନି ଲୋ, ତୋ ସାଥେ ମୁଁ ସେଇ ଖେଳ ଖେଳିବି। ମୁଁ ଚାହୁଁଛି ତୋ ସାଥେ କବାଡି ଖେଳ ଖେଳିବେ। ଆଉ ପ୍ରସ୍ତୁତ କରିଦେ ସେଇ ତୋର ଖେଳ ପଡ଼ିଆଟା। ମୁଁ ଚନ୍ଦ୍ରକାନ୍ତ।
ଭଲରେ ଭଲରେ କହୁଛି ତ, ମୋ କଥାରେ ଆଜି ହୋଇଯା। ଆସ ସୁରଭି, ଆସ।
ନା ନା, ତୁମେ ଏଠାରୁ ଚାଲିଯାଅ।
ହରି ବୋଲ। ସେଇ କବାଡି ଖେଳରେ ତମକୁ ବି ଭାଗ ନେବାକୁ ହବ।
ହଁ ସାନ ବାବୁ ରାଜକୁମାର।
ଏସ୍, ଏଥର ମୁଁ ପଡ଼ିଆକୁ ଯାଉଛି।
ଯାଅ, ମୁଁ ଇଆଡ଼େ ଅଛି।
ଆସ ସୁରଭି। କବାଡି, କବାଡି।
ଚନ୍ଦ୍ର, ତୁ?
ତୋ ମାକୁ ଦଣ୍ଡ ହବ ତ। ଭାଇ,
ତତେ ଟିକେ ଲାଜ ଲାଗୁନି? ଏକୁଟିଆ ପର ଝିଅକୁ ଦେଖି ଛି ଛି ଛି।
ଭାଇ, ନାଇଁ ମାନେ ଭାଇ।
ଆରେ ବାବୁ ବଡ଼ ରାଜକୁମାର, ଆମ ସାନ ବାବୁ କବାଡି ଖେଳ ଖେଳୁଥିଲା। ଆରେ ବଡ଼ ସାନ ବାବୁ, କିଛି ସମୟ ତମେ ଛାଣି ଆସିଥିଲେ ହେଇଥାନ୍ତା କି?
ଆବେ, ସେଇଠୁ ଠିଆ ହେଇଛୁ କଣ ପାଇଁ? ଯା, ତାଙ୍କୁ କ୍ଷମା ମାଗ।
ମୁଁ ପୁଣି କ୍ଷମା?
ଚନ୍ଦ୍ର।
ଜମାରୁ ନୁହେଁ।
କହିଲି ପରା, ସେ ଝିଅର ଗୋଡ଼ ଧରି କ୍ଷମା ମାଗ।
ଆରେ କହିଲି ପୁରା ନାଇଁ।
ଏ ଚନ୍ଦ୍ର, ଭଲରେ କହୁଛି, ସେ ଝିଅ ଗୋଡ଼ ଧରି କ୍ଷମା ମାଗ, ନହେଲେ ଯୋଉ ହାତରେ ସେ ଝିଅକୁ ସ୍ପର୍ଶ କରିଥିଲୁ, ସେଇ ହାତକୁ ମୋଡ଼ି ଭାଙ୍ଗିଦେବି। କହିଲି ପରା, ଯା କ୍ଷମା ମାଗ। ତତେ କଣ ଶୁଭା ଯାଉନି?
ମୋର ଭୁଲ ହେଇଯାଇଛି ସୁରଭି।
ଆରେ, ସେଇଠି ଖୁଣ୍ଟ ଭଳି ଠିଆ ହେଇଛୁ କଣ ପାଇଁ? ସିଧା ମୋ ଆଖି ସାମ୍ନାରୁ ଚାଲିଯା।
ମୋର ବି ମନେ ରହିଲା ସୁରଭି। ସମୟ ଆସିଲେ ଦେଖାଇଦେବି ଏର ଚରମ ପ୍ରତିଶୋଧ। ତମେ ବି ମନେ ରଖିବା ଦରକାର। ଆଉ ପୁଣି ଥରେ ଦେଖା ହେବ। ଆସୁଛି ସୁରଭି, ଆସୁଛି।
ହରିବୋଲ, ତମେ କୁଆଡେ?
ସାନ ବାବୁ, ମୁଁ ଏକ ଯାଉଛି, ଏକ ସିରିୟସ୍ ଦୁଇ।
ଦୁଇ ଲାଗିଲାଣି। ଯିଏ ଅନୈତିକ କାର୍ଯ୍ୟ କରେ, ତା ପାଇଁ ଦଣ୍ଡଟା ଠିକ ଏଇଆ ହେବା ଦରକାର।
ଆଉ ଯିଏ ଅନୈତିକ କାର୍ଯ୍ୟ କରୁଥିବା ବ୍ୟକ୍ତିକୁ ସାହାଯ୍ୟ କରେ, ତା ପାଇଁ ଦଣ୍ଡଟା କଣ ହେବା ଦରକାର?
ବଡ଼ ସାନ ବାବୁ।
ତମେ
ନାଇଁ ନାଇଁ, ମତେ ତୁଇ ସିରିୟସ୍।
ତମେ ହିଁ ଚନ୍ଦ୍ରକୁ ଭୁଲ ବାଟକୁ ନେଇକି ଯାଉଛ, ତମେ ହିଁ ତା ଗୁରୁ। ତମକୁ ଆଜି